ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ତ ମୁଁ ଘରକୁ ଆସିଲି। ଆଉ ମୋ ହାତରେ କ'ଣ ଅଛି ମୁଁ ଦେଖେଇବି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସମୟ କ'ଣ 6:30 ନା 7ଟା ପାଖେଇଲାଣି। ଠିକ୍ ସେ ଘଣ୍ଟା ଦେଖି ଆସୁନି ମୋତେ। ସେଇ କଥା ନୁହଁ, ଆମର ଘଣ୍ଟା ସ୍ଲୋ ହେଇଯାଇଛି, 5ଟାରେ ରହିଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍, ଆଜିର ପୁଣି ଦିନ ଲାଇଫର କିଛି ସମୟ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆମ ବର୍ତ୍ତମାନ ସନ୍ଧ୍ୟାବେଳୁ ଦେଖିବା କ'ଣ ଆମ ଗେଲିଙ୍କ ସହିତ ଆମର ଚିଟଚାଟ୍ ହେଉଛି। ତା ପୂର୍ବରୁ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ, ଖୁସି ଥିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ ତ ସେପଟେ ରୋଷେଇ ଘରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ କ'ଣ ନେଇକି ଆସିଛି କ'ଣ ସେଟା ଦେଖିବା ପୂର୍ବରୁ again welcome back to my YouTube channel The Bartia Family Vlogs। ତ ସାଙ୍ଗମାନେ, ମୁଁ କହି ଆସୁଛି କି ବର୍ତ୍ତମାନ ମୁଁ ଘରକୁ ଆସିଲା ବେଳକୁ କ'ଣ ନେଇକି ଆସୁଛି, କ'ଣ ମୋ ହାତରେ କ'ଣ ଅଛି, ଆଉ ଗେଲି ସେପଟେ କ'ଣ କରୁଛନ୍ତି ଦେଖନ୍ତୁ। ଏ ହେଉଛି ତରଭୁଜ ନେଇକି ଆସିଛି, ଆଉ ଯେଉଁଟାକି ଏ ଗରମରୁ ତ୍ରାହି ଦେବା ପାଇଁ ଏ ଖରା ଦିନେ ନିହାତି ଖାଇବା ଦରକାର। ଦେଖନ୍ତୁ, ମାନେ ଖରାଦିନେ ଡିହାଇଡ୍ରେସନ୍ ରହିବା ପାଇଁ ହେଲେ ଏସବୁ ନିହାତି ଦରକାର। ବର୍ତ୍ତମାନ ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି? କ'ଣ ଛଣାଛଣି ଚାଲିଛି ପୁଣି ଆଜି?
କେତେ ଦିନ ପରେ ଇଚ୍ଛା ହେଲାଣି ଟିକେ।
କ'ଣ ବାଇଗଣ? ଏ ଛଣାଛଣି ପାଇଁ ତମକୁ କିଏ ଅନୁମତି ଦେଲା?
ଘର କରି ଖାଇଲେ।
କାହା ଅନୁମତି ନେଇକି ତମେ ଏସବୁ ଛଣାଛଣି କରୁଛ?
ମୋ ଇଚ୍ଛାରେ।
ତମକୁ ତ ଏସବୁଠୁ ବାର୍ଗେନ, ମାନେ ତମଠୁ ଏଥିରୁ ଡିଷ୍ଟାନ୍ସ ରହିବା ପାଇଁ କୁହାଯାଇଥିଲା, ଦୂରେଇ ରହିବା ପାଇଁ, ଛଣାଛଣି ଟିକେ ଖାଇବନି।
ବାହାର ଖାଇବା ନିଜ ଘରେ କେତେ ଖାଇଲେ ବି ହବ।
ନିଜ ଆଉ ଭାତ ଖୁଅନି, କେତେ ଖାଇବ ଯଦି ଖାଲି ସବୁବେଳେ ଘରେ ଛାଣିକିରି ଖୁଅ, ଆଉ ଭାତ ଖୁଅନି।
ଏବେ କେତେ ଦିନ ହେଲା।
ତମକୁ
କଣ?
ଡକ୍ଟର ପରାମର୍ଶ କରିଥିଲେ, ମୁଁ କରିଥିଲି। ବାରମ୍ବାର ତମକୁ କୁହାହଉଛି କି ଛଣାଛଣି ନୁହଁ, ମସଲା ମସଲି ନୁହଁ, ତେଲ ନୁହଁ, ହେଁ, ସେଥିପାଇଁ ଏତେ ଆରେ ସୁଧାର ଯେ ସୁଧାର, ମୁଁ ଖାଇଲେ ଚାଲିବ, ତମେ ବା ଖାଇବା କଥା ନୁହଁ।
ମୁଁ କଣ ଟିକେ
ଏଇ ସମୟରେ ତମେ ଛଣାଛଣି ଖାଇବା କଥା ନୁହଁ। କହିଲେ ଟିକେ ଘର କାମ କରିଦେ, ସଫାସଫି କରିଦେବେ ବୋଲେ ମୁଁ ଆଉ କିଛି କହିବିନି। ହେଁ? ମୁଁ ଚିନ୍ତା କରିକି ମୁଁ କ'ଣ ନେଇକି ଆସିଛି, ମ୍ୟାଡ଼ାମ ସେ ଏପଟେ ବସିକି ଛଣାଛଣି ଚଲେଇଛନ୍ତି, ଆଉ ତାପରେ ମତେ ତାଙ୍କ ସହିତ ତୁଳନା କରୁଛନ୍ତି। ଆରେ ମୁଁ ଖାଇଲେ ଚାଲିବ, ତମେ ବା ଖାଇଲେ ତମର ବିୟୁଟିଟା କମି ଯାଉଛି, କଳା ପଡ଼ିଯିବ ଛଣାଛଣି ଖାଇଲେ, ଅଧିକ ତେଲ ଖାଇଲେ। ମୁଁ ଏଇଟା ନେଇକି ଆସିଥିଲି, ଦେଖ।
ଏ ତରଭୁଜ।
ଏଇଟା ଛେଚି ଦିନ ଆଇଲେ ଯୋଉ ହାତରୁ ଖସି ପଡ଼ିଲେ, ତେଲ ଫେଲ ଯିବ ସବୁ ଏକାଥିରେ ଢୋଢା ହେଇଯିବ, ଖସି ପଡ଼ିବ। ଆରେ ମୋ ହାତ କାଟିଲାଣି, ଦେଖୁଛ ନା ନାଇଁ କେତେ ଓଜନ ଅଛି ଏଇଟା? ସାଙ୍ଗମାନେ, ଏତେ ଛୋଟ ଦଉଛି, କିନ୍ତୁ ୟାର ମାନେ ଓଜନଟା ପ୍ରାୟ 2 କେଜି ଅଛି, ବହୁତ ଓଜନ ଅଛି।
କାଟିଆ।
ତରଭୁଜ ବାଲି ଆଇଲେ।
ଖିଆ।
ସେ ଛଣାଛଣି ଖାଇବ ନା ତରଭୁଜ ଖାଇବ?
ଏଟା କାଲି ଖାଇବା ହେଲା।
ମାନେ ସବୁ ଆଶା କରାଯାଉଛି, ଏଇଟା ଖାଇଦେବି, ସେଇଟା ଖାଇଦେବି। ଦେଖ, ଖାଇଲେ ବି ହବ, ଏଇଟା 50% ହବ, 50% ରହିବ। ଏକା ସବୁ ଖାଇପାରିବ କି?
ଚାଲ,
ଆଉ ଛଣାଛଣିଟା ଖାଇସାରିଲେ ଏଇଟା ଖାଇବା ନା।
ହଁ, ଚାଲ।
ଆଉ ତମ ଛଣାଛଣିଟା ହେଇଗଲାଣି ପରା, ବାହାର କର।
ହେଇଗଲାଣି ବା, ଚାଲ।
ହଉ, ଚାଲ। ଆମେ ଟିକେ ଲାଗିଲା, ନ ଲାଗିଲେ ବା ସ୍ୱାଦ ହବନି।
ନାଇଁ, ସାନ କରି ପଡିଯିବ, ଉଠ ଉଠ ଉଠ।
କଣ ପଡ଼ିଯିବ? କଣ ପଡ଼ିଯିବ?
ସାନ କରି ଛାଣୁଛି।
କଣ ମତେ ରୋଷେଇ ଆସୁଛି ନା ନାଇଁ? ଡରଉଛ କଣ? ଆଉ ଯୋଉଦିନ ମୁଁ ରୋଷେଇ କରି ଦଉଛି, ଯୋଉ ଖାଇଦଉଛ।
ଏ।
ବାହାର କରେ, ପଡ଼ିଗଲାଣି।
ଉଠ ଉଠ।
ଲାଷ୍ଟ ଦୋଷ ମୋର ଦେଇଦେ, ତମେ ଉଠିଲନି ତ ସେଥିପାଇଁ। ଇଏ ରହିଲା ଆମର ଫୁଲ ବ୍ଲୁମ୍ ଟମାଟୋ କେଚପ୍ ସହିତ ଟିକେ ଆଜି ବେଙ୍ଗନ ଛଣାଛଣିଟା ହବ।
ଛଣା।
ତମେ ଏତେ ସାରା ତ ବାଢୁଛ, ମତେ ଗୋଟେ କଥା କୁହ, କେତେ ସାରା କରିଛ?
ଦିଟା ବାଇଗଣ ତ।
ହୁଁ, ଦୁଇଟା ବାଇଗଣରେ ଏତେ ସାରା? ସତ କଥା କହିଲ।
ଦିଟା ବାଇଗଣ କାଟିଲି।
ଗଡ୍ ପ୍ରମିସ୍।
ହୁଁ, ଏଇଟା ବି ପ୍ରମିସ୍ ନା।
ମିଛ କଥା। ତିନିଟା କରିଦେଇ, ତିନିଟା କରିଦେଇକି।
ଗୋଟେ ଦିଟା ଦିଟା।
ତମେ ବୁଝିପାରୁଛ ତ ହୋଟେଲ ବାଲା କେତେ ମାନେ ପ୍ରଫିଟ୍ ରହୁଛନ୍ତି, ଫାଇଦା କରୁଛନ୍ତି। ସେଥିପାଇଁ ତମେ ବି
ଦିଟାକୁ 10 ଟଙ୍କା କରୁଛନ୍ତି।
ହଁ, ତାମାନେ ତମେ ବି ହୋଟେଲ ଖୋଲିବା ଦରକାର। ଆଉ ଏବେ ଏଇନ ପୁଣି ମନେ ପଡ଼ିଲା, ଏଇ ଗ୍ୟାସ୍ ରେଟ୍ ଯାହା ହେଲାଣି, ପୁଣି ଛଣାଛଣି ଆଁ?
ଏବେ କେତେ ଦିନ ହେଲା ହେଇନି ଆମର।
ହବନି ବୋଇଲେ ଆଉ ଏବେ ଗ୍ୟାସ୍ କେତେ ରେଟ୍ ଏବେ ପୁଣି?
ସେଥିପାଇଁ ତ ଦିଟା ଛଣା ହେଲା।
ଗ୍ୟାସ୍ ରେଟ୍ ସାଙ୍ଗମାନେ ଯାହା ହେଲାଣି, ପୁଣି ଠିକ୍ ସମୟରେ ମିଳିଲେ ମିଳୁନି। ଲୋକ ପର ବିଦେଶରୁ ସବୁ ରିଟର୍ନ ହଉଛନ୍ତି ଗାଁକୁ।
ବସ।
ଆଉ ଟିକେ ପକାଅ।
କଣ?
ସେ ବିଟ୍ ଲୁଣ ସସ୍ ଫସ୍ ଟିକେ ଆଉ ଟିକେ ପକାଅ।
ହଁ।
କଣ କଞ୍ଜୁସ ଭଳିଆ ଏତିକି ଦଉଛ? ତ ଫ୍ରେଣ୍ଡସ୍, ଆମର ପଳେଇ ଆସିଲା ଏମିତି ସନ୍ଧ୍ୟା ସମୟରେ ଏମିତି ଟିକେ ନିହାତି ଦରକାର, କିନ୍ତୁ ଏ ଖରା ଦିନେ, ଶୀତ ବର୍ଷା ଦିନ ଥିଲେ ଗୋଟେ ଅଲଗା ପ୍ରକାର। ଖରା ଦିନ ଏବେ ହବା କଥା ନୁହଁ, କିନ୍ତୁ ଏବେ ବହୁତ ଦିନ ହେଲା ଛଣାଛଣିରୁ ଟିକେ ମୁଁ ବି ଦୂରେଇ ରହୁଛି। ମାର୍କେଟରେ ତ ଆଉ ଜମା ଖାଉନି ଯାହା।
ମୁଁ ଖାଉନି ବୋଲି ତମେ ଖାଉନ?
ନା, ତଥାପି ମୁଁ ଟିକେ ଦୂରେ ରହୁଛି, ପେଟୁ ହେଇଗଲେଣି ତ।
ଚାଲ।
ଓହ, କେଉଁ ଘୋଡ଼ିଏ ଗଲଣି। ଆରେ, ଏଇ ଗୋଟେ କଥା। ତମେ ତ ପିଆଜ ଚୁନ ଚୁନ କହିଲେ, ଏଇ ତମେ କଣ ଏଇ ଗୋଟେ ପିଆଜ ଏମିତି ପିସ୍ ପିସ୍
ହୋଟେଲ ଦଉଛନ୍ତି।
ତମେ ଖାଅ ନ ଖାଅ, ଆମେ ଖାଇଦେବା ଟିକେ।
ମୁଁ ସବୁ ଚାରିଟା ଖାଇ।
ଚାରିଟା ଧରି ପଳ, କାହିଁ ଏଠି ତୁଷାର ମୋ ପାଖରେ ପଡ଼ିଛ। ବାଇଗଣ ପୁରା ପତଳା କରିଦେଇଛନ୍ତି, ମାନେ ବାଇଗଣ ଭଜିଆ ଖାଇଲା ପରେ ଲାଗୁନି, ଅଲଗା କ'ଣ ପାଇଁ ଲାଗୁଛି। ପୁରା ଏତେ ପତଳା କରିବ ବୋଲେ କ'ଣ ହୋଟେଲରେ କେତେ ତମେ ପ୍ରଫିଟ୍ ମାରିବ? ଇଏ ମୋଟା ମୋଟା କରିକି ଦବାର ଅଛି ନା ଗ୍ରାହକକୁ।
2 5।
ହଁ, ମାନେ ଏତେ ଝିନ ପତଳା 2ଟା 5 ଟଙ୍କା, ଏତେ ଠକିଲେ ଭଲ ନୁହଁ।
ଆଉ ଲୋକମାନେ କି ଖାଇବା?
ହଁ, କିନ୍ତୁ ତମ ଦୋକାନରେ ଏ ଗ୍ରାହକଟା ସବୁବେଳେ ଥିବ ଖାଇବା, କିଏ ଖାଉ ନ ଖାଉ। ମାନେ ମାଗଣା ମାଗଣା ଖିଆ ଗ୍ରାହକଟା ନା ମୁଁ ତମ ଦୋକାନର ନାଇଁ, କିନ୍ତୁ ଖାଉଛନ୍ତି।
Happy birthday to you.
କାହାର ବର୍ଥଡେ?
मेरा मेरा है।
ତ ତରଭୁଜର ବର୍ଥଡେ। ତ ବର୍ତ୍ତମାନ ସବୁ ଛଣାଛଣି ସରିଲା, ଆଉ ଛଣାଛଣିକୁ ଟିକେ ବାଦ ଦେବା ପାଇଁ, ମାନେ ଟିକେ ବଡିକୁ ଆଉ ଟିକେ ଭଲ ରଖିବା ପାଇଁ ବର୍ତ୍ତମାନ ଇଏ କରା। ସେଇଟା ତମର, ଏଇଟା ମୋର ହେଲା।
ନାଇଁ ନାଇଁ, ରଖ।
ଏଇଟା ରହେ ନେକ୍ସଟ ଦିନ କାଲି ମର୍ଣ୍ଣିଂ ପାଇଁ। ଏ ଚାକୁରେ କାଟିଦବ ନା କଣ ମୋ ହାତ?
କାଟିଲା।
ନାଗି ଯାଇଥାନ୍ତା ଟିକେ। ତ ବର୍ତ୍ତମାନ ଯେହେତୁ ଅଏଲି ଫୁଡ଼ଟା ଖାଇଲୁ, ଏବେ ଟିକେ ପୁଣି ତରଭୁଜଟା ଖିଆ ହବ, ମାନେ ତେଲଟାକୁ କାଟିବ ନାଇଁ?
ମୁଁ ଟିକେ ନୂଆ ପ୍ରକାର କାଟି ହେଲା, ଦେଖ।
ହଉ ହଉ, ଦେଖିବା ତମର ନୂଆ ପ୍ରକାରଟା କେମିତି କ'ଣ। ହଉ, ମୁଁ ପୁରା ଅନେଇକିରି ଅଛି ହେଲା। ଯଦି ଭୁଲଭାଲ କି ହେଲା, ସାଇଜରେ ନହେଲା, ତାହେଲେ
ତମେ ଦେଖ କି ବାହାରିବ।
ତାହେଲେ ତମ ନୂଆ ପ୍ରକାରଟାକୁ ଦେଖିବା, ପଚାରିବା। ଯେମିତି ତ ମାର୍କେଟରେ କଟା ହଉଛି ସେମିତି ସେ କାଟୁଛନ୍ତି, ଆଉ ନୂଆ ପ୍ରକାର କେମିତି ବାହାରିବ ଦେଖ। ଓ
ଦେଖ।
ହଁ, କ'ଣ ଆଳୁ କାଟୁଛ ନା ପନିପରିବା କାଟୁଛ? ଏକାନି ଆଡ଼ୁ ଗୋଟେ, ସେକାନି ଆଡ଼ୁ ଗୋଟେ ପକଉଛ।
ତମେ ଦେଖ ଖାଲି।
ସେ ଆଉ ନାଲି ଗୁଡ଼ାକ ଆଉ ବାହାରିବନି। ତମେ ମତେ ସେ ଉପର ଫଳ ଏକା ଖାଇବାକୁ ଦବ ପୁରା, ଯାହା ଜଣା ପଡ଼ିଲାଣି। ଏତେ ଚୁନ ଚୁନ କଲେଣି।
ଯାଦୁ ବିଦ୍ୟା।
ହଉ, କେମିତି ଯାଦୁ ଦେଖା ଆଇସ୍କ୍ରିମ୍।
ସେଥିପାଇଁ ତ କହିଲି ମୁଁ ଏଇନେ କାଟିବି।
ହଁ।
ହେଲା।
ଆଉ ଏଥିରେ ଆମର ଇଏ ପଡ଼ିବନି?
ବିଟ ଲୁଣ।
ବିଟ ହଉ, ଚାଟ୍ ମସଲା କିଛି ପଡ଼ିବନି? ଚାଟ୍ ମସଲା ପଡ଼ିବ ପରା।
ହଁ, ବିଟ ଲୁଣ ପଡ଼ିଲା।
ଏମିତିରେ ଗୋଟେ ଗୋଟେ ଛିଞ୍ଚି ଛିଞ୍ଚି କେତେ ପକେଇବ? ଆରେ।
ସାଇଡରେ ପକେଇଦେବା।
ଚକୋଲେଟ୍।
ହେଲା ନାଇଁ କହ ସାଇଜଟା ଦେଖ ଆହୁରି ଗୋଟେ ବାହାରିବ ଆହୁରି।
ମସ୍ତ। ଟେଷ୍ଟ ଅଛି।
ଦେଖିଲ କେମିତି ବାହାରୁଛି? କହୁଛ ଇନି କେଉଁ କାଟିଲା ବୋଲି।
କାଇଁ ଆଉ ଥରେ ୟା।
ଦେଖିଲ?
ଖାଇଦିଅ।
ହେଲେ ଏତିକି ଖାଇଦବ, ଏଇଟା ପକେଇଦବ।
ମାନିବାକୁ ପଡ଼ିବ ତମକୁ।
ଆଉ କଣ?
ଏଇଥିରୁ ଏମିତି ପୁଣି ଗୋଟେ ଚିକା ହବ। ଇଏ ଟିକେ ବିଟ୍ ଲୁଣ ଲଗା ହେଇଯିବ। ଚାଟ୍ ମସଲା ଟିକେ ପକେଇଲାନି। ଏତେ ସୁନ୍ଦର ଖାଇବା ଭିତରେ ମଞ୍ଜି କିଏ ପୁରେଇ ଦଉଛି? ମଞ୍ଜି ଆଉ ବାଛିଲାଠୁ ପୂଜା ନେଉଛୁ। ମଞ୍ଜି ଚୋବେଇ ଖାଆନ୍ତି ନା କ'ଣ?
ସରିଲା।
ଡାଇରେକ୍ଟ ଢୁକିବ, ଟୋଟାଲି ମଞ୍ଜି ନଥିବ, ପକେଇବ, ଖାଇବ, ପୁରା ମଜା ଆସିଯିବ। ଗୋଟେ ମଞ୍ଜି ମଞ୍ଜି ରହିଛି କ'ଣ? ମୁଁ ଏପଟେ ଅନଉଛି, ତମେ ଖାଇଚାଲିଛ।
ମଞ୍ଜି କାଟିବେ।
ମଞ୍ଜି କାଢ଼ିକି ମତେ ଦଉଛ ନା ନିଜେ ଖାଉଛ? ମିଛରି।
ଚାଲ ରଖିଦା।
ଦେଖ ତା ଶିରା ପଶିରା କେମିତି ଦେଖାଯାଉଛି।
ତା ସହିତ ହାଡ଼ ଯା।
ନାଇଁ କେମିତି କେମିତି ପାଖରୁ କେମିତି ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏତେ ସାରା ଆମେ ଖାଇଦେଲୁ ଯେ ପୁରା ମନ ଭରିଗଲା। ଆଜି ଆଉ କିଛି ଖିଆ ହବନି। ଆଜି ଆଉ ଡିନର ଫିନର ରୋଷେଇ ବନ୍ଦ।
ହେଲା, ଆଉ ରାତିରେ ମୋତେ ଡାକିବନି ଖାଇବା ପାଇଁ, ହେଲା? ହେଲା।
ନ ଡାକା ହଉ।
ହଁ, ନାଇଁ, ଡାକନି ଡାକନି। ଗୋଟେ ପିଲା ତ ଭାବୁଥିବ ଭଲ ହେଲା, ଆଉ ରୋଷେଇ କରିବା ପାଇଁ ପଡ଼ିବନି, ରୋଷେଇ କରିବିନି, ଖାଇବିନି। ଯଦି ସତରେ ଭାବୁଥିବେ, ଯାହା ହଉ ମୋତେ ମୋ ହଜବେଣ୍ଡଟା କହିଦିଅନ୍ତା କି ଆଜି ଆଉ ଭାତ ରୋଷେଇ କରିନଥାନ୍ତି ବୋଲେ ଭାରି ଭଲ ହେଇଥାନ୍ତା, ଏମିତି ଭାବୁଥିବେ କି?
ମୁଁ ଖାଇବିନି କି ଆଉ?
ହଁ, ତମେ ଖାଇବ ମାନେ ତମ ପାଇଁ ତମେ ରୋଷେଇ କରିବ ତ, ଆଉ ସେଇଥିରେ ମୋ ପାଇଁ ଦିଟା ଭାତ ପକେଇଦବ ଆଉ କିନ୍ତୁ ଏତି ପରେ ପକେଇଦବ, ମାନେ ମାନେ ଏଇ ମୁହୂର୍ତ୍ତରେ ଲାଗୁନି କି ଆଉ କିଛି ଖାଇବି।
ଦିଟା। କାଣି ଖାଇବା।
ହୁଏତ ଘଣ୍ଟା 2 ଘଣ୍ଟା ପରେ 9ଟା 10ଟା ରାତିରେ।
ଆଦୌ ଖାଇଲା ଦିନ ହେଇଯାଇଛି।
ଆଉ ତ ଚାଲ।
ଚାଲ।
ଆଉ ଇଚ୍ଛା ହୁଏନି, କ'ଣ ଖାଇବା କେଜାଣି। ଏବେ ତ ପୁରା ପେଟ ପୁରା ଫୁଲ।
ଚାଲ।
ଆହୁରି ଏତେ ରଖା ହେଇଗଲା।
ଏଡ଼ିକି ଯାଉ,
ଆଗକୁ ସିଏ ଯାଉ। Good night.
Good night.